ଖାଲି ସୂର୍ଯ୍ୟଚନ୍ଦ୍ର ନୁହେଁ, ଭିତର କଥା ହେଲା ବାଘ ଛାଲ ଚୋରି ହେଇଛି, ଓଳମାଳ ଚୋରି ହେଇଛି, ମହାପ୍ରଭୁଙ୍କର ଝରା ଚୋରି ହେଇଛି, ବିଭିନ୍ନ ପ୍ରକାର ଜରିଜାମଟା ଫୁଲ ଯେଉଁ ହାଣ୍ଡିଆରେ ଲାଗେ ସିଏ ଚୋରି ହେଇଛି, କଦମ୍ବ ମାଳି ଚୋରି ହେଇଛି, ତୁଣିରୁ ସର ଚୋରି ହେଇଛି, ବହୁତ ଜିନିଷ ଲୁଟ୍ ହେଇଛି। ସାର୍ ନଥିଲା ବେଳେ ମ୍ୟାଡମ ମାନଙ୍କୁ ଦିଆହେଇଛି। ମ୍ୟାଡମ ଖୁସି ହେଲେ ସାର୍ ଖୁସି, ଏବଂ ସାର୍ ଖୁସି ହେଲେ ଆମ ଗାଦି ଖୁସି। କରୋନା ପରୀକ୍ଷା ପାଇଁ 15 କୋଟି ବାପାଙ୍କ ସମ୍ପତ୍ତି। ଆଉ ଆଇନ କହିଲା, ବିଧାନସଭାରେ ଯୋଉ ଆଇନ ପାରିତ ହେଇଛି ଜଗନ୍ନାଥଙ୍କର, ମୂଳ ଖର୍ଚ୍ଚ ହେଇପାରିବନି, ସୁଧର ନୀତିକାନ୍ତି ହବ। ଇଏ ସୁଧ ଛାଡ଼ିକିରି ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇଲେ। ଆପଣମାନଙ୍କ ମାଧ୍ୟମରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି 4.5 କୋଟି ଓଡ଼ିଆ ଏବଂ ଶହ ଶହ କୋଟି ଭକ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁ ଯେ ଏବେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା 27 ତାରିଖରେ, ଏବଂ ପରିଚାଳନା କମିଟିର ନିଷ୍ପତ୍ତି ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଏବଂ ଛତିଶା ନିଯୋଗ ରାଜ୍ୟ ସରକାରଙ୍କର ସମୂହ ନିଷ୍ପତ୍ତି ହେଲା ବିନା ଭକ୍ତରେ ଆମର ନାଗାର୍ଜୁନ ବେଶ ହେବ। ଯେମିତି ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ସେମିତି ବିନା ଭକ୍ତରେ ନାଗାର୍ଜୁନ ବେଶ ହେବ। ତାକୁ ସମସ୍ତ ଭକ୍ତ ମାନିନେଲେ, କାନ୍ଦି କାନ୍ଦିକିରି କୋଟି କୋଟି ଭକ୍ତ ମାନିନେଲେ, ଆମେ ଦେଖିପାରିବୁନି ପଛେ କିନ୍ତୁ ବେଶ ହଉ। ଯେମିତି ରଥଯାତ୍ରା ବେଳେ ଭକ୍ତମାନେ ଚିନ୍ତା କରିଥିଲେ ଆମର ପଛେ ଚାଳ ବୁଡ଼ୁ, କୂଳ ବୁଡ଼ୁ, ମହାପ୍ରଭୁଙ୍କ ନନ୍ଦିଘୋଷ ଗଡ଼ୁ, ସେମିତି ଏଠି ମଧ୍ୟ ଚିନ୍ତା କଲେ ଆମର ପଛେ ହାଡ଼ ଗୋଡ଼ ଭାଙ୍ଗୁ, ଆମର ପଛେ ଉଡ଼ୁ କେଶ, କିନ୍ତୁ ମହାପ୍ରଭୁଙ୍କର ସୁରୁଖୁରୁ ହେଇଯାଉ ବେଶ। ତ ଏଇ ଦୃଷ୍ଟିକୋଣରୁ ଭକ୍ତମାନେ ଯେତେବେଳେ ମାନିଗଲେ, ବର୍ତ୍ତମାନ ବେଶ ହେଲା, ବେଶ ସୁରକ୍ଷିତ ହେଇକିରି ଓଲାଗି ହେଲା, ମାନେ ଓହ୍ଲେଇ ଦିଆଗଲା, ପ୍ରଶାସନ ଅଧୀନକୁ ଦେଇ ଦିଆଗଲା। ଦେଇଦେଲା ପରେ ପ୍ରଶାସନ ଅଧୀନରେ ବେଶ ଥିଲାବେଳେ ସେଥିରୁ ଗୋଟି ଗୋଟିକିରି ଗୋଟି ଗୋଟିକିରି ଜିନିଷ ମାନେ ସବୁ ଚୋରି ହେଲା। ସୂର୍ଯ୍ୟଚନ୍ଦ୍ର ଆସିଲା, ଆପଣମାନେ ଦେଖିଲେ ବଡ଼ଦାଣ୍ଡରେ ବୁଲିଲା। ଖାଲି ସୂର୍ଯ୍ୟଚନ୍ଦ୍ର ନୁହେଁ, ଭିତର କଥା ହେଲା ବାଘ ଛାଲ ଚୋରି ହେଇଛି, ଓଳମାଳ ଚୋରି ହେଇଛି, ମହାପ୍ରଭୁଙ୍କର ଝରା ଚୋରି ହେଇଛି, ବିଭିନ୍ନ ପ୍ରକାର ଜରିଜାମଟା ଫୁଲ ଯେଉଁ ହାଣ୍ଡିଆରେ ଲାଗେ ସିଏ ଚୋରି ହେଇଛି, କଦମ୍ବ ମାଳି ଚୋରି ହେଇଛି, ତୁଣିରୁ ସର ଚୋରି ହେଇଛି, ବହୁତ ଜିନିଷ ଲୁଟ୍ ହେଇଛି। ଯୋଉଟାକୁ ଆମେ ସ୍ୱର ଉତ୍ତୋଳନ କଲା ପରେ ଏବେ ନିର୍ମାଣ ଯିଏ କରୁଥିଲେ ବେଶ ବସନ୍ତ ମହାରଣାଙ୍କ ଘରକୁ କିଏ ସୂର୍ଯ୍ୟଚନ୍ଦ୍ର ରାତିରେ ପଠେଇ ଦେଇଛି। ତମେ ସେଠିକି କ'ଣ ପଠେଇଲ? ନେଲ ଆପଣ ଶ୍ରୀମନ୍ଦିର ପ୍ରଶାସନ ଅଧୀନରୁ, ପଠେଇବା କଥା ମନ୍ଦିରକୁ, ଲୁଚେଇକିନା ତାଙ୍କ ଘରକୁ ପଠେଇଦେଲେ। ହଉ ଠିକ ଅଛି, ସଫେଇ ଦେଲେ ପ୍ରଶାସନ କ'ଣ ନା ଏଗୁଡ଼ା ସବୁ ଲାଗିନଥିଲା, ଏଗୁଡ଼ାକ ଦରକାର ନଥିଲା, ରେପ୍ଲିକା ଥିଲା, ଏଗୁଡ଼ା କୁଆଡ଼େ କାର୍ଯ୍ୟରେ ବ୍ୟବହାର ହେଇନଥିଲା। ଯଦି ବ୍ୟବହାର ହେଇନଥିଲା, ଆପଣ ମାପ ଦେଇକିରି ତାଙ୍କୁ ବରାଦ ଦେଇକିରି ତାକୁ ତିଆରି କରେଇକିରି ରାତି ଅଧରେ ବାଜା ବଜେଇକିରି ଆଣିକି ମହାପ୍ରଭୁଙ୍କ ମନ୍ଦିରରେ କାହିଁ ପୁରେଇଥିଲେ? କ'ଣ ପାଇଁ? ଯଦି ଏଇଟା ଦରକାର ନଥିଲା, ଏଇଟା ପୁରା ହେବାର ଥିଲା କି? ମିଛ କେମିତି ଧରା ପଡୁଛି ଦେଖନ୍ତୁ, ଓଡ଼ିଆଙ୍କୁ କେମିତି ଭକୁଆ ବନଉଛନ୍ତି ଆପଣମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ କଥା ଉଠୁଛି, ଯଦି ଚୋରି ହେଇନି, ଲୁଟ୍ ହେଇନି, ତାହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି? ଏ ଚୋରିର ତଦନ୍ତ ହେବା ପାଇଁକା 9 ଦିନ ବିତିଗଲାଣି, କୌଣସି ରିପୋର୍ଟ ନାହିଁ, ତଦନ୍ତରେ କିଏ ଦୋଷୀ ତା ବିରୁଦ୍ଧରେ କିଛି କଥା ନାହିଁ। ଏ ଚାପ କାହା ଚାପରେ ଏ ବର୍ତ୍ତମାନ ଏଇ ଲୁଟେରା ମାନଙ୍କୁ ସୁରକ୍ଷା ଦିଆଯାଉଛି? ଶୁଣାଯାଉଛି ଏଇ ବେଶର ସବୁ ଅଂଶ ବିଶେଷ ବିଭିନ୍ନ ବଡ଼ ବଡ଼ ଅଧିକାରୀଙ୍କ ଘରକୁ ଯାଇଛି, ସାର୍ ନଥିଲା ବେଳେ ମ୍ୟାଡମ ମାନଙ୍କୁ ଦିଆହେଇଛି। ମ୍ୟାଡମ ଖୁସି ହେଲେ ସାର୍ ଖୁସି, ଏବଂ ସାର୍ ଖୁସି ହେଲେ ଆମ ଗାଦି ଖୁସି। ଏଠି ପ୍ରଶ୍ନ ଉଠିଲା ଗୁରୁତ୍ୱପୂର୍ଣ୍ଣ କଥା, ଯଦି ସୋଲ ସୁରକ୍ଷିତ ନୁହଁ ମହାପ୍ରଭୁଙ୍କର, ଯଦି ଏଇ ଜରିଜାମଡ଼ା ବେଶ ସୁରକ୍ଷିତ ନୁହଁ, ତାହେଲେ ରତ୍ନଭଣ୍ଡାର କେତେ ସୁରକ୍ଷିତ? ଯଦି ଆମେ 3ଟା ଦୀପ ଜାଳିଲୁ ସୁପ୍ରିମକୋର୍ଟ କହିଲା ପରେ ମାନ୍ୟବର ଯେ ରଥ ହେଇପାରିବନି, 3ଟା ଦୀପ ଜାଳିକି ବସିଲୁ ଆଜ୍ଞା ବଡ଼ଦାଣ୍ଡରେ, ମହାପ୍ରଭୁ କେମିତି କାଳିଆ ସାଆନ୍ତେ ତମ ସତ୍ୟ ରକ୍ଷା ହଉ, ରଥଯାତ୍ରା ହଉ। 3ଟା ଦୀପ ଜଳାରେ ମୋ ନାଁରେ ମାଳ ମାଳ କେସ୍, ମୁଁ କୁଆଡ଼େ କରୋନା ବାଣ୍ଟିଦେଲି। ତ ଯଦି ମୋ ନାଁରେ ଦୀପ ଜାଳିକିରି କେସ୍, ଯିଏ ଆଜି ଲୁଟ୍ କଲେ, ଯିଏ ଆଜି ଚୋରି କଲେ, ହଜାର ହଜାର କୋଟି କୋଟି ଲୋକଙ୍କର ଭାବାବେଗକୁ ଆପଣ ଆଘାତ ଦେଲେ, ତାଙ୍କ ବାବଦରେ କ'ଣ ହଉଛି କେସ୍? ଦାବି ହେଲା ମୁଖ୍ୟ ପ୍ରଶାସକଙ୍କୁ ସସ୍ପେଣ୍ଡ କରାଯାଉ। ଏବେ ଆପଣ ଜାଣିଥିବେ ୟେସ୍ ବ୍ୟାଙ୍କରୁ ଜଗନ୍ନାଥ ସେନା ଆନ୍ଦୋଳନ କରିକିରି ବୁଡ଼ି ଯାଉଥିବା 560 କୋଟି ଟଙ୍କା ୟେସ୍ ବ୍ୟାଙ୍କରୁ ଆମେ ଉଦ୍ଧାର କରିଥିଲୁ। ଏଇ ରଥଯାତ୍ରାଠୁ ବର୍ତ୍ତମାନ ଭିତରେ ମୁଖ୍ୟ ପ୍ରଶାସକ ହିଙ୍ଗିଳି ମିଠେଇ କରିକିରି 300 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ରଥରେ 150 କୋଟି, ରଥ ସୁରକ୍ଷା ପାଇଁ 15 କୋଟି, ସେ ନାଗାର୍ଜୁନ ବେଶ ସୁରକ୍ଷା ପାଇଁ 8 କୋଟି, ସେ ଆକୁ ଦେବା ପାଇଁ ପୁରସ୍କାର 10 କୋଟି, କରୋନା ପରୀକ୍ଷା ପାଇଁ 15 କୋଟି, ବାପାଙ୍କ ସମ୍ପତ୍ତି। ଆଉ ଆଇନ କହିଲା, ବିଧାନସଭାରେ ଯୋଉ ଆଇନ ପାରିତ ହେଇଛି ଜଗନ୍ନାଥଙ୍କର, ମୂଳ ଖର୍ଚ୍ଚ ହେଇପାରିବନି, ସୁଧର ନୀତିକାନ୍ତି ହବ। ଇଏ ସୁଧ ଛାଡ଼ିକିରି ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇଲେ, ଆଙ୍କ ବିରୁଦ୍ଧରେ କ'ଣ ଦଣ୍ଡ ଆମେ ଅପେକ୍ଷା କରିଛୁ। ଯଦି ଆମକୁ ଛୋଟିଆ କଥା ପାଇଁ ଦୀପ ଜାଳିବା ପାଇଁ 7 କେସ୍ ଏବଂ ଆମକୁ ନାହିଁ ମାଫ, ଆମର ପତା ସାଫ, ଏଙ୍କୁ କ'ଣ ପାଇଁ କରାଯାଉଛି ମାଫ? କ'ଣ ପାଇଁ? ବଡ଼ ବଡ଼ ଅଧିକାରୀ, IAS officer, ତାଙ୍କ ଡ୍ରେସ୍ ବାସନା, ତାଙ୍କ ପରିସ୍ରା ବାସନା, ତାଙ୍କ ମଳ ବାସନା, ତାଙ୍କୁ ଆକ୍ସନ ନାହିଁ। ସେଇଟା ଏବେ ନୂଆ କଥା କହୁଛନ୍ତି ମାପ ପାଇଁ। ଆଗ କହିଲେ ଏଇଟା ରେପ୍ଲିକା ଥିଲା, ତାପରେ କହିଲେ ଏଇଟା ଲାଗିନଥିଲା।
ଏଇନେ କହୁଛନ୍ତି ଜଣେ କିଏ ଦାନ କରିବ, ୟା ପରେ ପୁଣି ଆଉ କେତେ କଥା ଆସିବ। ପୁଅ ନାହିଁ ମା ପେଟରେ, ପୁଅ ନା ଦେଲା ଜିଆ ହେଲାଣି ବନମାଳୀପୁର ହାଟରେ। ତେଣୁକରି ନୂଆ ନୂଆ କଥା ଯୋଉ ଡ୍ରାମା ଆରମ୍ଭ କରିଛନ୍ତି, ମିଛ କେବେ ଜିତେ ନା, ସତ କେବେ ହାରେ ନା। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବିନା ଦୋଷରେ ଆମକୁ ମାଳ ମାଳ କେସ୍, ତାହେଲେ ଏମାନଙ୍କୁ କ'ଣ ପାଇଁ ଛଡ଼ା ହେଲା? ଏଥିପାଇଁ କିଏ ରହିବ ଦାୟୀ ଏବଂ କ'ଣ ଦଣ୍ଡ? କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦୃଷ୍ଟିରେ ସସ୍ପେଣ୍ଡ କରାଯାଉ ମୁଖ୍ୟ ପ୍ରଶାସକଙ୍କୁ, ଶହ ଶହ କୋଟି ଖାଇଥିବାରୁ ନିରପେକ୍ଷ ତଦନ୍ତ କରିକିରି ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ତାଙ୍କୁ। ଏବଂ ଏଇ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ହେବ, କୋର୍ଟ କଚେରୀରେ ହେବ, ରାସ୍ତାଘାଟରେ ହେବ। ତମେ ଚୋରି କଲେ ମାଫ, ଆମେ କଥା କହିଲେ ପତା ସାଫ ଆଇଚ, ଏ ଚଳିବ ନାହିଁ। ମହାପ୍ରଭୁ ସଦାବେଳେ ଏଇ ଯୋଉ ନୂଆ ମହାପ୍ରଭୁ କାହାକୁ ଛାଡ଼ିବାର ନାହିଁ। ଯିଏ ଅନ୍ୟାୟ କଲା, ଯିଏ ଦୁର୍ନୀତି କଲା, ସେ ସୁର ହଉ, ସାରଥୀ ହଉ, ସେ ପ୍ରଶାସକ ହଉ କି ସେ ପିଅନ ହଉ, ଏମାନେ କ'ଣ କରିବେ ନା ବର୍ତ୍ତମାନ ଦଣ୍ଡ ଦେଇଦେବେ ଗୋଟେ ତଳିଆ କର୍ମଚାରୀ ଜେଟିପି, ନହେଲେ ଗୋଟେ ସୁଇପର, ନହେଲେ ଗୋଟେ ମାର ମାର ଭଣ୍ଡାରିଆକୁ ମାରେ ବେଶ ନିର୍ମାଣ କରି ମହାରଣା। ଏମାନେ ନିରୀହ, ଏମାନେ ନିର୍ଦ୍ଦୋଷ। ଏମାନେ ଯାହା କଥାରେ ଏଇଟା କରିଥିଲେ, ଯାହା ପେଇକା ଏଇଟା କରିଥିଲେ, ଯାହାକୁ ଲାଭ ଦେବାକୁ କରିଥିଲେ, ତାଙ୍କ ବିରୁଦ୍ଧରେ ଦଣ୍ଡ କ'ଣ ହବ ଜଗନ୍ନାଥ ପ୍ରେମୀ ଅନେଇକି ବସିଛନ୍ତି। ଜୟ ଜଗନ୍ନାଥ।